Hello everyone, welcome to Binita's Kitchen and Vlog. ତ ଆଜି ଦ୍ୱିପହରୁ ଆମ ବ୍ଲଗ୍ ଆରମ୍ଭ ହେଉଛି। ଏତେ ଦିନ ହେଲାଣି ଆମେ ଦୁଇ ଜଣ ଯାକ ନା ଟିକେ ଅସୁସ୍ଥ ହୋଇପଡ଼ିଥିଲୁ, ତେଣୁ ଭିଡ଼ିଓ କରିବାର ପ୍ରଶ୍ନ ଉଠୁନଥିଲା, ମୋବାଇଲକୁ ବି ଛୁଆଁ ହେଉନଥିଲା। ତ ଆଜି ତୃତୀୟ ଦିନ ଆମେ ରାନ୍ଧୁଛୁ ଘରେ, ନାଇଁ ରେ? ତ ଏଠି ଛୁଇଁ ଆଳୁ ଭଜା ହେଇଛି ଆଉ ମାଛ ଥିଲା। ମାଛକୁ ଯେମିତି ମୁଁ ରସୁଣ ଦେଇକିରି କୁଟ କୁଟ କରେ, ସେମିତି କରିଦେଇଛି। ଆଉ ଏଠି ଡାଲି, ବାସ୍ ଏତିକି। ଆଉ ରାତି ପାଇଁ ଆମେ ଦେଶୀ କାଙ୍କଡ଼ ଆଉ ଆଳୁକୁ ମସଲା ଦେଇକିରି ଭାଜିକିରି ମୁଁ ରଖିଦେଇଛି। ବହୁତ ଦିନ ହେଲାଣି ଶରୀର ଅସୁସ୍ଥ, ଆଉ ପରେ ମୁଁ ଏକ୍ସପ୍ଲେନ୍ କରିବି କେମିତି କ'ଣ ସବୁ ହେଲା, ମୁହଁ କେମିତି ଦେଖାଯାଉଛି। ଆଜି ପାଖାପାଖି 20 ଦିନ ୟା 25 ଦିନ ପରେ ବୋଧେ ମୁଁ ଭିଡ଼ିଓ କରୁଛି। ବନ୍ଦ କରିଦେଇଥିଲି କରିବା, କିଛି ବି ଇଚ୍ଛା ହେଉନଥିଲା। ସେ ଗୋଟିଏ ଥିଲା ଭାଉଜର ଜନ୍ମଦିନର ଭିଡ଼ିଓଟା, ବାସ୍ ସେତିକି ଏକା ଥିଲା। ତାକୁ ଦେଲା ପରେ ଆଉ କିଛି ଭିଡ଼ିଓ ନାହିଁ। ତ ଆଜି ଏକା ଆମର ଆରମ୍ଭ କରୁଛି ମୁଁ। ଦେଖିବା ଯଦି କରିପାରିବି, ମଝିରେ ମଝିରେ ଦେବି। ଆଉ ଦ୍ୱିପହରେ ଖାଇ ପିଇକିରି ରେଷ୍ଟ ନେଇଗଲୁ। ଏଇଟା ହେଉଛି ସନ୍ଧ୍ୟାର ସମୟ। ଇଏ କହିଲେ, ଆମେ ତ ଏବେ ନା ଆକ୍ଚୁଆଲି ଚା ଫା ପିଉନୁ, ତ କ୍ଷୀର ଗୁଡ଼ା ବହୁତ ରହିଯାଇଥିଲା। ମୁଁ କହିଲି ଠିକ୍ ଅଛି, ପୁଡ଼ିଂ କରିଦେବା। ଆଉ ଏଠି କ୍ୟାରାମେଲ୍ ପାଇଁକା ଚିନି ପୋଡ଼ା ହେଉଥିଲା ଯେ ଟିକେ ଅଧିକ ପୋଡ଼ି ବି ହେଇଗଲାଣି। ଆଉ ଏଇଠି ଗୁଜୁରାତି ଗୁଣ୍ଡ କରିକିରି ରଖା ହେଇଯାଇଛି ଦେବା ପାଇଁକା। ତାପରେ ଏପଟରେ ମୁଁ ଯେଉଁ କହିଥିଲି ନା, ଦେଶୀ କାଙ୍କଡ଼ ଆଳୁ ଅଳ୍ପ ମସଲା ଦେଇକିରି ଏଠି ଭାଜିକି ମୁଁ ରଖିଦେଇଛି ଅଲରେଡ଼ି। ବାସ୍, ରାତିରେ ଗରମ କରିକି ଖାଲି ଖାଇବା କଥା। ଆଉ ଏଇଠି ଚୁଲି ଲାଗିଲା, ଆଉ ମୁଁ ପ୍ରେସର୍ କୁକର୍ରେ ଟିକେ ପାଣି ଦେଇଦେଇଛି, ଆଉ ସେଇଠି ଷ୍ଟାଣ୍ଡ ଆମର ଦେଇକିରି ତାକୁ ବସେଇଲି। ପାଣି ଟିକେ ଉଷୁମ ହେବାକୁ ଦେବା। ଆଉ ଏପଟରେ ଇଏ ଗ୍ରାଇଣ୍ଡ କରୁଛନ୍ତି, ଯେହେତୁ କ୍ଷୀରରେ ଚିନିଟା ଗୋଳାଇବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ଗ୍ରାଇଣ୍ଡ କରିଦେଉଛନ୍ତି। ଆଉ ଓହୋ, ସତରେ କେତେ ଗୁଳୁଗୁଳି ନା! ଯାହା ହଉ, ଫାଇନାଲି ଏତେ ଦିନ ପରେ ମୁଣ୍ଡଟା ଧୋଇଲି। ଟିକେ ଓଦା ଥିଲା, ତାକୁ ବି ଟିକେ ଡ୍ରାୟର୍ ମାରିକି ଶୁଖେଇଦେଲି। ଆଉ ମୁଁ ଆଣିଥିଲି ନା, ୟା ଆଗରୁ ମୁଁ ଶୁଣିଥିଲି କି ଅନିଅନ୍ ସାମ୍ପୁ ବହୁତ ଭଲ, ତ ମୁଁ ମାମା ଆର୍ଥର ଧରି ଆସିଲି ଅନିଅନ୍ ସାମ୍ପୁ। ଏଇରେ ବାପରେ, ତାକୁ ୟୁଜ୍ କଲା ପରେ ଏତେ ବାଜେ ସେ ସାମ୍ପୁ, ଯେମିତି ଫ୍ରିଜି ହେୟାର୍ ହେଇଯାଏନି, ମାନେ ଧୋଇ ସାରିଲା ପରେ ବି, ତିନି ଥର ସାମ୍ପୁ କଲା ପରେ ବି ଲାଗୁଛି ଯେମିତି ଚିକଟା ଚିକଟା ରହିଯାଉଛି। ତ ମାନେ ଚୁଟି ଗୁଡ଼ା ନା ଜମା ଫୁରଫୁରିଆ ହେଉନି, ଏମିତି ସିକୁଡ଼ିକିରି ବସିକିରି ରହିଯାଉଛି। ସେଥିପାଇଁକା ମୁଁ କ'ଣ କଲି ନା, ସାମ୍ପୁ ହିଁ ଚେଞ୍ଜ କରିଦେଲି। ତ ମୁଁ ଲରିଏଲ୍ର ମଗେଇଲି ସାମ୍ପୁ, ଆଉ ବାକି ଇଏ ଗୋଟେ ଷ୍ଟ୍ରିକ୍ସର ସେଇ ଇଏ ସେରମ୍ ମଗେଇଲି। ଚୁଟିଟା ଟିକେ ଠିକ୍ ରହିବ, କାହିଁକି ନା ମାନେ ପୁରା ଏକଦମ ମାନେ କେମିତି କେମିତି ମାନେ ଏତେ କ'ଣ ଲାଗିଲା, ରଫ୍ ହେଇଗଲା ପୁରା ଚୁଟିଟା ମୋର। ତ ସେଇଥିପାଇଁ ତାକୁ ମଗେଇଦେଲି। ଯାହା ହଉ, ଆଜି ଟିକେ ଏକଦମ ଠିକ୍ଠାକ୍ ଲାଗୁଛି ଚୁଟି। ଆଉ ବାକି ମୁଣ୍ଡରେ ରଙ୍ଗ ଲାଗିବ ପରେ। ଆଉ ମାନେ ଏତିକି ଦିନ ପଡ଼ିଗଲି ବିଛଣାରେ ଯେ କେମିତିଆ ଲାଗିଲା। ଆଗେ ଆଙ୍କୁ ହେଲା ଟିକେ ଥଣ୍ଡା, ତାପରେ ଜ୍ୱର, ତାପରେ ଇଏ ପୁରା କୁନ୍ଥେଇ ହେଲେ। ମୁଁ କହିଲି, ଏମିତି କ'ଣ କୁନ୍ଥଉଛ? 2 ଦିନ ପୁରା ଆଙ୍କୁ ହାଇ ଟେମ୍ପରେଚର୍ ଆଉ ବିନ୍ଧା ଛିଟକା ରହିଲା। ତାପରେ ଆଙ୍କୁ ଜର ଛାଡ଼ିଗଲା, କାଶ ରହିଲା। ଆଙ୍କର ଦ୍ୱିତୀୟ ଦିନକୁ ମୁଁ ପଡ଼ିଗଲି। ମୁଁ ସତରେ ଜାଣିଲି, ଏଇଥର ଦୁଇ ଜଣ ଯାକ ଆଟ୍ ଏ ଟାଇମ୍ ଯେଉଁ ପଡ଼ିଲୁ, ଏତେ ଅସୁବିଧା ଆଉ କ'ଣ କହିବି। ନା ଖଟରୁ ଉଠି ହେଲା, ନା କିଛି ରାନ୍ଧି ହେଲା। ତ ସେଥିପାଇଁ ମୋର ଭାଉଜକୁ ଆଉ ମାଆକୁ ବହୁତ ବହୁତ ଧନ୍ୟବାଦ ଦେବି। ଭାଉଜ ରାନ୍ଧୁଥିଲା ଆଉ ମା ଆଣିକିରି ଦ୍ୱିପହରେ ଦେଇକି, ମାନେ ଦ୍ୱିପହରେ ମାନେ 12ଟା ବେଳକୁ ଦେଇକିରି ଯାଉଥିଲା। ମାନେ ଏତେ ବୟସ ସତ୍ତ୍ୱେ ସେ ଆଣିକି ଦେଉଥିଲା। ସେଥିପାଇଁ ଦୁଇ ଜଣଙ୍କ ପାଖରେ ପୁରା ଗ୍ରେଟଫୁଲ୍। ଆଉ ମାନେ ସତରେ ସେମାନେ ନଥିଲେ ନା କେମିତି ଖାଇଥାନ୍ତି, କେମିତି ସର୍ଭାଇଭ୍ କରିଥାନ୍ତି ମୁଁ ଜାଣିନି। କାହିଁକି ନା ଆମେ ଦୁଇ ଜଣ ତ ପଡ଼ିଗଲୁ, ତାପରେ ଆମର କିଏ ଆମକୁ ଇଏ କରିବ? ଗୋଲୁ ବିଚରା, ସିଏ ବି ଏଇଠିକି ଆସିଲା। ମୋର ଯେଉଁଦିନ ଆରମ୍ଭ ହେଲା, ତା ପରଦିନ ସିଏ ବି ପଡ଼ିଗଲା। ଏବେ ଗଲା, ତାକୁ ତ ମାନେ 103 ପଏଣ୍ଟ କେତେ ପୁରା ଜ୍ୱର ହେଲା ତାର। 2-3 ଦିନ ସେମିତି ରହିଲା। ମାନେ ଜ୍ୱର ତ ଜ୍ୱର, ମୋତେ ଲାଗିଲା କୋଭିଡ଼ ପରେ ଯେମିତିକା ୱିକ୍ ଫିଲ୍ ହେଉଥିଲୁ ନା, ସେମିତିକା ଫିଲ୍ ହେଲା। ଆଉ ବଡି ଏକ, ମାନେ ଦେହ ହାତ ବିନ୍ଧା କ'ଣ ଗୋଟେ ଅଲଗା ଲେଭେଲର। 4 ଦିନ, ଯେଉଁ 4 ଦିନ ଦେହ ଖରାପ, ମାନେ ମୁଣ୍ଡଟା ପୁରା ଏକଦମ ଜକୁଡ଼ିକି ଏମିତି ଧରୁଥିଲା। ମୁଣ୍ଡ ବିନ୍ଧା ସାଙ୍ଗକୁ ଦେହର କଷ୍ଟ, ବିଶେଷରେ ଏଇ ଯେଉଁ ମେରୁ ହାଡ଼ ନାହିଁ, ସେଇ ହାଡ଼ର ଯେଉଁ କଷ୍ଟ ଯେ କହିବାକୁ ନାହିଁ।
ଏମିତିକା କିଛି ଆଉ କ'ଣ, ମାନେ ୱିକନେସ୍ ବହୁତ ରହିଲା, ବହୁତ ୱିକନେସ୍। ମାନେ ଉଠିକି ଚାଲିଲା ବେଳକୁ ମୋତେ ଲାଗୁଛି ମୋ ଗୋଡ଼ରେ ଏକା କିଛି ବଳ ନାହିଁ, ଶକ୍ତି ନାହିଁ, କେଉଁଠି କ'ଣ ପଡ଼ିଯାଉଛି ଷ୍ଟେପ୍ ମୁଁ ବୁଝିପାରିଲିନି। ତ ମୁଁ ଲାଷ୍ଟରେ ମାନେ ସେଇ ମେଡ଼ିସିନ ସାଙ୍ଗକୁ ମୋର କ୍ୟାଲସିୟମ୍ ବି ଖାଇଲି, ମୋର ଜିଙ୍କୋଭିଟ୍ ବି ଖାଇଲି। ମୁଁ କହିଲି ଅବିକା 3 ଦିନ ହେବ ଟିକେ ଠିକ୍ ଲାଗିଲା। ଭାଉଜ ସେୟା କହିଲା ପଠେଇବି, ମୁଁ କହିଲି ନାଇଁ, ଗୋଟେ ହପ୍ତା ହେଇଗଲା। ମୁଁ କହିଲି ଆଉ ନାହିଁ ପ୍ଲିଜ୍, କାହିଁକିନା ମୋତେ ବି ବ୍ୟସ୍ତ ଲାଗୁଛି କି ମା ଏତେ ବାଟ ଆସିକି ଦେଇକି ଯାଉଛି। ୱିକନେସ୍ ବହୁତ ରହିଲା ଆଉ ୟାଙ୍କୁ କାଶଟା ବହୁତ ହେଇଗଲା। ମାନେ ଦେହ ଭଲ ହେଇଗଲା ପରେ କାଶ ଯୋଗୁଁ ସେ ଶୋଇପାରିଲେନି ପ୍ରାୟ 2 ରାତି ନା 3 ରାତି କିରେ, 3 ରାତି। ମାନେ 2 ରାତି ହେଉଛି ଦେହର ବିନ୍ଧା ଛିଟକା, ତାପରେ 3 ରାତି ହେଉଛି କାଶ। ମାନେ ଯେତେବେଳେ ଆଖି ବନ୍ଦ କଲେ ଗୋଟେ ଭୟଙ୍କର ପ୍ରକାରର କାଶ, ନନଷ୍ଟପ୍ କାଶ। ତ thanks କହିବି ଗୋଲୁକୁ କି ସିଏ ଆଣିକି ବାସଙ୍ଗ ପତ୍ରର ରସ ଦେଲା ଆଙ୍କୁ ପିଇବା ପାଇଁ। ବାସଙ୍ଗ ପତ୍ରଟି ହଁ, 3 ଦିନ ପିଇଲା ପରେ କାଶ କଣ୍ଟ୍ରୋଲରେ ଅଛି। କାହିଁକିନା ଯେତେ ଏଲୋପାଥିକ୍ ମେଡ଼ିସିନ ଖାଇଲେ ବି ତାଙ୍କୁ ହେଲାନି କିଛି। ବ୍ରିସଲ୍ ପିଉଥିଲେ, ଫିର୍ ବି କିଛି ହେଲାନି। ବ୍ରିସଲ୍ ପିଉଥିଲେ, ଭେପର ନେଉଥିଲେ, ଗାର୍ଗଲିଂ କରୁଥିଲେ, ସବୁ କରିବା ସତ୍ତ୍ୱେ ବି କିଛି ଲାଭ ହେଲାନି। ତ ସେ ବାସଙ୍ଗ ପତ୍ର ରସ ଆଣିକି ଦେଲା, କହିଲା ଦାଦା ମୁଁ ବି ପିଉଛି, ତମେ ବି ପିଅ। ଏ ଯାହା ହଉ ଅବିକା ଟିକେ କଣ୍ଟ୍ରୋଲରେ ଅଛି। ଏଇ 3 ଦିନ ହେବ ଧୀରେ ଧୀରେ କି ରାନ୍ଧିବା ଆରମ୍ଭ କଲି। ଆଉ ଭିଡ଼ିଓ କରିବା ପାଇଁ ମାନେ ମୋବାଇଲ ତ ଦେଖୁନଥିଲି, ଆଉ ଭିଡ଼ିଓ ତ ବହୁତ ଦୂରର କଥା। ଆଉ ଏଇ ଆଜି ଏକା ପ୍ରଥମ ଗୋଟେ ପୁରୁଣା ଭିଡ଼ିଓ ଥିଲା, ସେଇଟା ଦେଲି। ଆଉ ଏଇ ଆଜି ବସିକିରି ଭିଡ଼ିଓ ଆରମ୍ଭ କରୁଛି। ଟିକେ ଟିକେ ଭଲ ଲାଗିଲା ସେଇ ଦ୍ୱିପହରୁ ଏକା। ଆଉ କିଚେନ୍ ଗଲା ମାନେ ଏତେ ସ୍ୱେଟିଂ ହେଉଛି ଯେ କହିବାକୁ ନାହିଁ, ମୁଣ୍ଡ ପୁରା ଓଦା ହେଇକିରି ରହୁଛି ହେଲା। ଆଉ କ'ଣ କରିବା, କଟକର ସେମିତିକା ଏକା ତ ଆଉ ପାଗ। ଆଉ ଟିକେ ବର୍ଷା ହେଲେ ଭଲ ଲାଗୁଛି, ବର୍ଷା ଛାଡ଼ିଗଲେ ପୁଣି ଯେଉଁ ଗରମକୁ ସେଇ ଗରମ। ଆଉ ଏତେ ଦିନ ଯେତେବେଳେ ଘରେ ପଡ଼ିଯାଉ, ପାଖାପାଖି 6 ଦିନ ହେଲା, ପାଖାପାଖି 6 ଦିନ ବହୁତ କଷ୍ଟ ଲାଗିଲା। ଏବେ ଧୀରେ ଧୀରେ ଇଏ ହେଉଛି। ତ ସେୟା ମୋର ଗୋଟେ ଭଉଣୀ ଫୋନ୍ କରିକି ପଚାରିଲା, ପାଣି ଦେଖିବାକୁ ଗଲୁଣି? ମୁଁ କହିଲି ମୋର ଏଠି ପାଣି ବାହାରିଗଲାଣି, ମୁଁ କ'ଣ ପାଣି ଦେଖିବାକୁ ଯିବି? ମୁଁ କହିଲି କୁଆଡ଼େ ନାହିଁ, ଖଟରେ ରହିଛି, ମୋବାଇଲ ଯଦି ଟିକେ ଧରୁଛି ସେଇ ମୋବାଇଲରେ ହିଁ ମୁଁ ଫ୍ଲଡ଼୍ ଦେଖି ନେଉଛି, ମୁଁ ଯାଇନି କୁଆଡ଼େ। ଦେଖିବା ଆଜି ଯଦି ହେବ ଟିକେ ଘରୁ ବାହାରିବା। ଫୋନ୍ ବି କରିଥିଲି, କାହିଁକି କହିବି, ଏଇଗୁଡ଼ା ଇଏ ଇଏ ସବୁ ବଢ଼ିଗଲାଣି, that two ମୋର ପୁରା ତ ଧଳା ଧଳା ହେଇଯାଉଛି ହେଲା। ତ ବି ଯିବି, ତାକୁ ଟିକେ ଥ୍ରେଡ଼ିଂ କରିକିରି ଆସିବି। ଇଏ ସେୟା କହିଲେ, ଆଉ ଆମେ ଚା ପିଇବା ବି ଛାଡ଼ି ଦେଇଛୁ 2 ଜଣ ଯାକ। ଇଏ ବି ପିଉନାହାନ୍ତି, ଯେଉଁ ପେଟ ବିନ୍ଧା ଗୋଟେ ହେଲା ତାପରଠୁ ଚା ଛାଡ଼ି ଦେଇଛନ୍ତି। ମୁଁ ବି ଦେହ ଖରାପରେ ଗୋଟେ ଦିନ ଚା ବନେଇକି ଆଣିଲି, ମୁଁ କିଛି ଖାଇପାରିଲିନି। ପୁରା ଗୋଟେ ଦିନ ମୁଁ କିଛି ଖାଇନି, ଖାଲି ବିସ୍କିଟ୍, ମାନେ ବାଧ୍ୟ ହେଇକି ତିନି ତିନିଟା ବିସ୍କିଟ୍ ପାଣିରେ ବୁଡ଼େଇକିରି ଖାଇବା କଥା, ଆରାରୁଟ୍ ବିସ୍କିଟ୍, ବାକି କିଛି ନାହିଁ। ରୁଟି ତ ମୋତେ କେମିତି ଲାଗୁଥିଲା, ମୁଁ କିଛି ଖାଇପାରିବିନି, ଛାଡ଼ିଦିଅ। ଦ୍ୱିତୀୟ ଦିନକୁ, ଦ୍ୱିତୀୟ ଦିନ ସନ୍ଧ୍ୟାବେଳଠୁ ମୁଁ ଟିକେ ଖାଇବା ଆରମ୍ଭ କଲି, ନହେଲେ ପାଟିରେ କିଛି ଦେଇ ହେଉନଥିଲା, ଟେଷ୍ଟ ହିଁ ନାହିଁ ଲାଗୁଛି, ଯେମିତି ଲୁଣଟା ନର୍ମାଲ୍ ଯେତିକି ପକାଇବା କଥା ଅତ୍ୟଧିକ କଟକଟିଆ ଲୁଣିଆ ଲାଗିଲା। ଏମିତି ହେଇକି ଅବି ଯାହା ହଉ ଟିକେ ଟିକେ ଠିକ୍। ସେଇଆ ଆଜି ଯାହା କଲୁ ଖାଇଲୁ। ଆଉ ଖରାବେଳେ ମୁଁ ଟିକେ ଜାଣିକି ଶୋଉନି, କାହିଁକିନା ନିଦ ଜମା ହେଉନଥିଲା। ଗୋଟେ ଏମିତିକା ରୋଗ ହେଲା କି ସେତିକି ଦିନ ମୋତେ ନିଦ ଜମା ନାହିଁ। ପ୍ରାୟ 4 ଦିନ, 4 ଦିନ ନିଦ ହେଲାନି ଜମା ବି ରାତିରେ, ଖରାବେଳେ କେବେ ବି ନାହିଁ ନିଦ। ତା ସହିତ ଅଣ୍ଟାର ଯେଉଁ କଷ୍ଟ, ସେଠୁ ପୁଣି ପଚାରିଲି, କହିଲେ ଡୋଲୋ ଖାଅ 5ଟା, 2 ଦିନ 2.5 ଦିନ ଖାଇଲି, ତାପରେ ଅବିକା ଠିକ୍ ଅଛି, କାମ କରିପାରୁଛି। ନହେଲେ ମୁଁ ଉଠିକିରି ଚାଲିବା ବି ମୁସ୍କିଲ ହେଇଯାଇଥିଲା। ଏଇ ମାନେ ଅଣ୍ଟାର କଷ୍ଟ, ତା ସାଙ୍ଗକୁ ସାଇଟିକାର ଯେଉଁ ଗୋଟେ ସାଇଡ଼୍, ରାଇଟ୍ ସାଇଡ଼୍ର କଷ୍ଟ ପୁରା ସେମିତି ହେଉଥିଲା, ମୁଁ ଚାଲିପାରୁନଥିଲି। ମୁଁ କହିଲି ଆଚ୍ଛା, ଏ ଭାଇରାଲ୍ ଫିଭର୍ ହେଲା, ଏତେ ୱିକ୍ କରିଦେଲା ଯେ ଚିନ୍ତାର ବାହାରେ। ତ ଫିର୍ ବି ଯାହା ହଉ ପ୍ରଭୁଙ୍କ ଦୟାରୁ ଏବେ ଟିକେ ଠିକ୍ଠାକ୍ ଅଛି ମଣିଷ, ଧୀରେ ଧୀରେ ହେଇକି ନର୍ମାଲ୍ ହେଇଯିବି ଆଉ କ'ଣ, ଏମିତିକା କଥା। ଆଉ ଆପଣମାନେ କେମିତି ସବୁ ଅଛନ୍ତି? ବହୁତ ଦିନ ହେଲାଣି ନା ଭିଡ଼ିଓ କରିଥିଲି, ନା ଭିଡ଼ିଓ ଛାଡ଼ି ପାରୁଥିଲି, ନା କଥା ହେଇପାରୁଥିଲି, କିଛି ନାହିଁ। ଆଜି କମେଣ୍ଟରେ କିଏ ଦେଇଛନ୍ତି ରାଜକୁମାରୀ କେମିତି ଅଛି, ସେ ନିଶ୍ଚିତ ଭାବରେ ଭଲ ଅଛି, ବଟ୍ ସେଇଠି ନାହିଁ, ତାର ଆଈ ଘରକୁ ଯାଇଛି ବ୍ରହ୍ମପୁର, ଅବି ଯାଏ ଅଛି ସେ ସେଠି ଆସିନି। ଆସିଲେ ତ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ ଆଉ ଭିଡ଼ିଓ ଦେଖିକିରି। ଆଉ ଓହୋ, ଗରମ କଲାଣି।
ହଁ, ୟାଙ୍କୁ ଭାରି ଇଚ୍ଛା ହେଲା କି ଆମେ କ୍ଷୀର ଫିର ଯେଉଁ ଚାହା ଫାହା ପିଉନୁ, କ୍ଷୀର ଗୁଡ଼ା ଏତେ ଅଛି, ଆଉ କ'ଣ କରିବା? ମୁଁ କହିଲି ପୁଡ଼ିଂ କରିଦେବା, ପାଟିକୁ ଭଲ ଲାଗିବ ଖାଇବା। ସେୟା ପୁଡ଼ିଂ ବସେଇଲେ, ଆଉ 20 ମିନିଟ୍ ବସିବ, ତାପରେ ବାହାରିକିରି ମୁଁ ଯିବି। ଆଉ ଟିକେ ଥ୍ରେଡ଼ିଂ କରିକିରି ଆଉ ଆସିବି। ମୋବାଇଲର ସେଇ ଅଫ୍ ଅନ୍ କରିବାର ସୁଇଚ୍ଟା ବି ଟିକେ କାମ କରୁନି, ସେଇଟାକୁ ବି ଟିକେ ଦେଖେଇଦେବି, ସଜାଡ଼ି ଦେଇକିରି ତାପରେ ଘରକୁ ଆସିବି। ଆଉ ଏମିତି କିଛି କଥା। ଆଉ ଯେଉଁ କାମ ପାଇଁ ଘରୁ ବାହାରିଥିଲି, ସେଇ କାମ ଶେଷ କରିକିରି ଆମେ ଆସିକି ପହଞ୍ଚି ଯାଇଛୁ ମିଶନ ରୋଡ଼ରେ, ଜଷ୍ଟ ଆମର କ୍ରାଇଷ୍ଟ କଲେଜିଏଟ୍ ସ୍କୁଲର ଅପୋଜିଟ୍, ଯେଉଁଟାକି ବର୍ତ୍ତମାନ ସେଣ୍ଟ ଜାଭିୟର ଭାବରେ ପରିଚିତ ହେଇଗଲାଣି। ଆଉ ଏଠି ଦେଖୁଛନ୍ତି ନା, କେତେ ଖାଇବା ଷ୍ଟଲ୍ ଏଠି ଧୀରେ ଧୀରେ କିରି ହେଇଗଲାଣି। ଆଉ ଯାହା ଚାହିଁବେ ସବୁ କିଛି ଏଠି ପାଇବେ, ହେଲା। ଆଉ ତ ଏଇଠି ମୁଁ ବି ଆସିଥିଲି, ମୁଁ ବି ଗୋଟେ ଜାଗାରୁ ବଢ଼ିଆ ଖାନା ଖାଇଲି। ଆଉ ଏଠି ଦେଖୁଛନ୍ତି ନା, ମାନେ ଲୋକ ବି ବେଶ ଭିଡ଼ ହେଉଛନ୍ତି ଆଉ ଏଠି ଖିଆପିଆ କରୁଛନ୍ତି। ତ ଫାଇନାଲି ମୁଁ ମୋର ପଇସା ଦେଇକିରି ଆଗକୁ ବାହାରିଗଲି। ଅବି ଯିବି, ମୋର ମୋବାଇଲରେ ଟିକେ ଗଡ଼ବଡ଼ି ରହିଛି, ତ ମୁଁ ଯିବି ଅବି ମୋବାଇଲ ଦୋକାନ, ସେଇଠି ମୋର ଟିକେ ସଜାଡ଼ି ଦେବି। ସଜାଡ଼ି ସାରିଲା ପରେ ଘରକୁ ଫେରିବି। ଆକାଶ ଦେଖୁଛନ୍ତି, ପୁରା ମେଘ ଭର୍ତ୍ତି। ମା ଲୋ, କେଉଁଠି ଥିଲା ବର୍ଷା ପୁରା କଚିକିରି ହେଲା। ଭାଗ୍ୟ ଭଲ କି ଆମେ ଓଦା ହେଇନୁ, ରକ୍ଷା ପାଇଗଲୁ, ନହେଲେ ନାହିଁ ଦେହ ଆହୁରି ବିଗିଡ଼ି ଯାଇଥାନ୍ତା, ନୁହଁ କି? ପାଗ ଯାହା, ସେଇଥିରେ ବର୍ଷା ପାଣି ଯଦି ଉପର ସେ ପଡ଼ିଯିବ, ମାନେ ଜାଣିପାରୁଥିବେ। ଆଉ ତ ତେବେ ଚାଲନ୍ତୁ, ଫଟାଫଟ ସେ ଯାଇକିରି ମୋର କାମ ସାରିବା, ତାପରେ ଘରକୁ ଗଲେ ପୁଣି କଥାବାର୍ତ୍ତା କରିବା। ଆଉ ବଜାରରୁ ଆସିକି ଘରେ ପହଞ୍ଚିଗଲି। ତାପରେ ପ୍ରେସର କୁକର୍ ଭିତରୁ କାଢ଼ି ଆଣିଲି, ଆଉ ଏଇଠି କିଛି ଏମିତିକା ଦେଖାଯାଉଛି। ଏବେ ଏଟାକୁ ଆମେ କଭର୍ କାଢ଼ିକି ରଖିବା, ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଏଟାକୁ ଓଲଟେଇକି କାଢ଼ିଲା ପରେ ଦେଖିବା ଆଜି କେମିତି ହେଇଛି। ଯେତେବେଳେ ନା ଏଇଠୁ ବାହାରିଲୁ, ମିଶନ ରୋଡ଼ ମାନେ ମିଶନ ସ୍କୁଲ ଜଷ୍ଟ ହେଇଛୁ, ଠୋପେ ଠୋପେ ପାଣି ପଡ଼ିଲା। ମୁଁ ସେଠୁ ଆଙ୍କୁ କହିଲି, ମୁଁ କହିଲି, ଆରେ କ'ଣ ବର୍ଷା ହେଲାଣି? ଏ କହିଲେ, କ'ଣ ଜୁଡ଼ିଓ ଭିତରେ ଯିବୁ? ମୁଁ କହିଲି, ନା ନା, ମୋତେ ଜୁଡ଼ିଓ ଭିତରେ ଯିବାର ନାହିଁ, ଜଲ୍ଦି ଜଲ୍ଦି ସୂତାହାଟକୁ ଗାଡ଼ି ମୋଡ଼ ହେଲା। ଯାଇକି ମା ଘରେ ପହଞ୍ଚିଛୁ, ମାନେ କଚି ପକେଇଲା ପୁରା। ଭାଗ୍ୟ ଭଲ, ନହେଲେ ନାହିଁ ଓଦା ହେଇଥାନ୍ତୁ ପୁରା। ତ ସେଇଠି ବସିଗଲୁ, ବର୍ଷା ପୁରା ଛାଡ଼ିଲା। ତାପରେ ଗଲି ଟିକେ ଥ୍ରେଡ଼ିଂ କରିବା ପାଇଁ ଯାଇଥିଲି, ଆଇବ୍ରୋଜ୍ ହେରିକା କରିକି ଆସିଲି। ଏବେ ମୁହଁଟା ପୁରା କ୍ଲିନ୍ ଦେଖାଯାଉଥିବ। ତ ସେ କାମ ସରିଲା। ତାପରେ ଟିକେ ସେଇ ତାପରେ ଆମେ ଗଲୁ କେଉଁଠିକି? ହଁ, ଗଲୁ ରାଓ ବାବୁର ମୋବାଇଲ ସଜଡ଼ା ଦୋକାନକୁ। ସେଇଠି ମୋର ଆକ୍ଚୁଆଲି ମୋବାଇଲର ସେଇ ସୁଇଚ୍ଟା କାମ କରୁନଥିଲା, ଅନ୍ ଅଫ୍ ସୁଇଚ୍ଟା। ତ ସେଇଠି ସଜାଡ଼ିକିରି ବି ଆସିଲି। ସେ କହିଲେ କି ଆଉ ବେଶୀ ପଇସା ଖର୍ଚ୍ଚ କରନ୍ତୁନି, ଏଗୁଡ଼ା ଦାମ ପଡ଼ୁଛି, ନୂଆ ନେଇଯାଆନ୍ତୁ। ମୁଁ କହିଲି, ନୂଆ ତ ନେବାର ଅଛି, ଏଇ ଆଉ 15 ଅଗଷ୍ଟରେ ଆମାଜନରେ ପୁଣି ଆରମ୍ଭ ହେବ ନା ଡିସକାଉଣ୍ଟ, ତ ସେତେବେଳେ ଦେଖିବା, ଗୋଟେ ନୂଆ ମୋବାଇଲ ନେଇଯିବା। ଚାଲ, ମୁଁ ଯାଏ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରେ। ତ ଆଜିର ବ୍ଲଗ୍ କିଛି ଏମିତିକା ଛୋଟିଆ ଛୋଟିଆ ବ୍ଲଗ୍ ହେବ, ଆଉ ବିଶେଷ ନାହିଁ କିଛି କଥା। ତ ଏମିତି ଛୋଟ ଛୋଟ ବ୍ଲଗ୍ କରିବା, ଆଉ ସାଙ୍ଗରେ ଥାଆନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଏଥର ଚେଷ୍ଟା କରିବି ରେଗୁଲାର ଭିଡ଼ିଓ ଦେବା ପାଇଁକା। ୟାଙ୍କର ଜଣେ ବନ୍ଧୁ ଆସିଛନ୍ତି, ତାଙ୍କ ପାଇଁ କରୁଛି ମୁଁ ଚା। ଆଉ ଏଇଠି ମୁଗ ଡାଲିକୁ ଭାଜିକିରି ରଖିବି। ମୁଁ ଟିକେ ସେପଟରେ ପଳେଇଥିଲି, ମୁଁ ଗ୍ୟାସ୍ଟାକୁ ଆଜି ବଢ଼ିଆ କିନା ପୁରା ପୋଛିଥିଲି। ସାଙ୍ଗେ ସାଙ୍ଗେ ନା ଉତୁରିକିରି ଚୁଲିର ଚାରିପାଖେ ହେଇଗଲାଣି, ଦେଖିପାରୁଥିବେ ତ। କେମିତି ଲାଗେ କହିଲେ? ଯେଉଁଦିନ ଡିପ୍ କ୍ଲିନ୍ କରିଥିବେ ସେଇଦିନ ହିଁ ଏଇଆ ହେବ। ଆଜି ମୋତେ ନା କାମ ବେଶୀ କରିବାକୁ ଇଚ୍ଛା ହେଉନି, ମାନେ ଦେହଟା ସତରେ ଅବିଯାକେ ବି ଦୁର୍ବଳ। ସେଇଥିପାଇଁ ମୁଁ ୟାଙ୍କୁ କହିଛି ଖିଚଡ଼ି ଭାତ କରିଦେବି ଆଉ ଅଣ୍ଡା ତରକାରୀ କରିଦେବା। ହାଏ, ଉତରିବ ଉତରିବ। ଆଉ ଏଇଠି ଆମର ଲଞ୍ଚ ପ୍ରସ୍ତୁତ ହେଇଗଲା, ଗରମା ଗରମ ଖିଚଡ଼ି ଭାତକୁ ଅଣ୍ଡା ତରକାରୀ। ଏଇ ସିଜନରେ ବର୍ଷା ଦିନରେ ଜମା ବି ହେଇନଥିଲା, ତ ଆଜି ହେଲା। ଚାଲନ୍ତୁ ଏନ୍ଜୟ କରିବା। ଖିଆପିଆ ସରିଲା ଆଉ ଜମେଇକି ପୁରା ଖାଇଲୁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye.